ଏବେ ଢେଙ୍କାନାଳରେ ଜମୁଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଧୁମ୍। ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳିଛି ଏବଂ ପାଗ ମଧ୍ୟ ଅନୁକୂଳ ଥିବାରୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ 15 ତାରିଖରେ ପୂଜା ସରୁଛି।
ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ସପ୍ତମ ଦିବସ। ଆମେ ବର୍ତ୍ତମାନ ରହିଛୁ ଢେଙ୍କାନାଳ ବସଷ୍ଟାଣ୍ଡ ପୂଜା ପ୍ରତିଷ୍ଠାନରେ। ଏହି ପ୍ରତିଷ୍ଠାନ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଆମ ସହିତ କିଛି ଭକ୍ତ ରହିଛନ୍ତି, ଏ ଅନୁଷ୍ଠାନର କର୍ମକର୍ତ୍ତା ରହିଛନ୍ତି, ସଦସ୍ୟ ରହିଛନ୍ତି। ତେବେ ଆମେ ଯାହା ଦେଖୁଛୁ, ଏଠି ମାଆଙ୍କୁ ଏକ ରାଜ ମହଲର ଦୃଶ୍ୟ ଭିତରେ ମା ପୂଜା ପାଉଛନ୍ତି, ପଛପଟେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତେବେ ଏଭଳି ଏକ ଅଭିନବ ଢଙ୍ଗରେ ଯେଉଁ ପୂଜା କରାଯାଇଛି, ଏ ସମ୍ପର୍କରେ ସିଧାସଳଖ ଆମେ କର୍ମକର୍ତ୍ତା ଏବଂ ସଦସ୍ୟ ଭକ୍ତମାନଙ୍କ ଠାରୁ ବୁଝିନେବା। କ'ଣ କହିବା, ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ନେଇ ଆପଣ କେତେ ଉତ୍ସାହିତ ଏବଂ ଚଳିତ ବର୍ଷ ମାଆଙ୍କୁ କେଉଁ ରୂପରେ ପୂଜା କରୁଛନ୍ତି?
ଆମର ବସଷ୍ଟାଣ୍ଡ ଅମଲାପଡ଼ା ପୂଜା ପ୍ରତିଷ୍ଠାନରେ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ମା ଆଡ଼ମ୍ବର ସହିତ ଆମେ ପୂର୍ବ 2 ମାସ ଧରିକି ଅକ୍ଳାନ୍ତ ପରିଶ୍ରମ କରିକିରି ସାଜସଜ୍ଜା କରିଛୁ। ବିଶେଷ କରି ପୌରାଣିକ ପରମ୍ପରାକୁ ନେଇକରି ଆମର ସାଜସଜ୍ଜା କରାଯାଏ ଏ ବସଷ୍ଟାଣ୍ଡ ମଣ୍ଡପରେ। ଏ ବର୍ଷ ମଧ୍ୟ ମାଆଙ୍କର ସ୍ୱର୍ଣ୍ଣ ମହଲ ଆମେ ପ୍ରତିଷ୍ଠା କରିଛୁ, ଯେଉଁଥିରେ କି ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି। ମଣ୍ଡପରେ ଦେବଦାସୀମାନେ ନୃତ୍ୟ କରୁଛନ୍ତି ଆଉ ମା ସିଂହାସନ ରୂଢ଼ା ହେଇ ଦେବଦାସୀଙ୍କର ନୃତ୍ୟ ଉପଭୋଗ କରୁଛନ୍ତି। ଏହା ଦର୍ଶକଙ୍କୁ ବହୁତ ମୁଗ୍ଧ କରିଛି ଏବଂ ବାହାରର ସାଜସଜ୍ଜା, ଆଲୋକସଜ୍ଜା, ଆମର ସେଇ ଯେଉଁ ଏଣ୍ଟ୍ରାନ୍ସରେ କପଡ଼ା ଗେଟ୍, ଏ ମଧ୍ୟ ଲୋକଙ୍କୁ, ଆମର ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଛି।
ଏଇ ଯେଉଁ ଚଳିତ ବର୍ଷ ପୂଜାକୁ ନେଇ ଆପଣଙ୍କର ବଜେଟ୍ କେତେ ସବୁ ରହିଥିଲା?
ଆମର ପୂର୍ବ ବର୍ଷ ଲକ୍ଷ୍ମୀ ପୂଜାର ବଜେଟ୍ ଥିଲା 7 ଲକ୍ଷ ଟଙ୍କା। ଏଇ ବର୍ଷ ଯେହେତୁ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ସେଇଥିପାଇଁ ପାଖାପାଖି 12ରୁ 13 ଲକ୍ଷ ଟଙ୍କା ବଜେଟ୍ ରଖାଯାଇଛି।
ମାଆଙ୍କୁ ଦେଖିକି ବହୁତ ଉତ୍ସାହ ଆନନ୍ଦ ହେଉଛି। ଆଉ ସବୁ ବର୍ଷ ପରି ଏ ବର୍ଷ କିନ୍ତୁ ଟିକେ ମାଆଙ୍କର ସ୍ୱତନ୍ତ୍ର ପୂଜା ଚାଲିଛି, ସାଜସଜ୍ଜା ବି ସ୍ୱତନ୍ତ୍ର ଚାଲିଛି। ଯେହେତୁ ଆମର ଏଇଟା ଗୋଲ୍ଡେନ୍ ଜୁବଲି 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ତେଣୁ ୟାକୁ ନେଇ ଆମେ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ରୂପେ ଯାହା ଦେଖାଗଲା, ଏଇ ଅଞ୍ଚଳର ଯେଉଁ ସବୁ ସଦସ୍ୟମାନେ ହୁଅନ୍ତୁ ବା କର୍ମକର୍ତ୍ତାମାନେ ହୁଅନ୍ତୁ, ଯିଏକି ବମ୍ବେ, ଦିଲ୍ଲୀ, ଚେନ୍ନାଇ, ଏପରିକି ଆମେରିକା, ଲଣ୍ଡନରେ ଯେଉଁମାନେ ବି ଅଛନ୍ତି, ସେମାନେ ଏଇ ପୂଜା ପାଇଁ ପଳାଇ ଆସିଛନ୍ତି ଏବଂ ଏଇ ପୂଜାକୁ ସେମାନେ ମନଭରି ଉପଭୋଗ କରୁଛନ୍ତି। ଢେଙ୍କାନାଳ ବସଷ୍ଟାଣ୍ଡରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବି ମା ଲକ୍ଷ୍ମୀଙ୍କର ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। 7 ଦିନ ଧରି ଏହି ପୂଜା ଚାଲିଥିବା ବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।